ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନେସ୍ତା ବ୍ଲଗରକୁ। ତ ମୁଁ ଏବେ ଗୋଟେ ସକିଂ ନ୍ୟୁଜ୍ ଦେବି ଆପଣଙ୍କୁ ଯେ ମୁଁ ପଳେଇ ଆସିଛି ଭୁବନେଶ୍ୱର। ଆପଣ କହୁଥିବେ କି ଯେ ମାନେ ଏ କି କଥା, ଇଏ ତ ମୟୂରଭଞ୍ଜ ଛୁଆ, ସିଏ ବାରିପଦା ଜିନିଷ ଦେଖିବ, ରାଇରଙ୍ଗପୁର ଜିନିଷ ଦେଖିବ, କିନ୍ତୁ ସେ କ'ଣ କହୁଛି ଭୁବନେଶ୍ୱର ପଳେଇ ଆସିଛି ବୋଲି। ୟେସ୍ ଗାଇଜ୍, ସତରେ ମୁଁ ଭୁବନେଶ୍ୱର ପଳେଇ ଆସିଛି।
तो क्या नाचूं मैं?
ଭୁବନେଶ୍ୱର ଆସିଛି ମାନେ ନିହାତି କିଛି କାମ ଥିବ, ଏମିତି ତ ଆଇବିନି ଖାଲି ଖାଲିଟାରେ। ତ ଆପଣ ପଚାରି ଯେ କ'ଣ କାମ ଅଛି, ଆଗକୁ ବତେଇବି ନା ଏବେ ବତେଇବି? ହଉ, ଏବେ ବତେଇବି। ମୋର କିଛି ବ୍ଲାକ୍ ମନି ଏଠି ରହିଯାଇଛି।
इन्ना सोहना क्यों रब ने बनाया, इन्ना सोहना क्यों रब ने बनाया, इन्ना सोहना क्यों रब ने बनाया, इन्ना सोहना क्यों रब ने बनाया। आवा जावा ते मैं यारां नूं मनावां, आवा जावा ते मैं यारां नूं मनावां। इन्ना सोहना, इन्ना सोहना, इन्ना सोहना।
இது என்ன புதுவித மாயம், என் நெஞ்சில் நீ தந்த காயம், என விட்டு நீ செல்லும் நேரம் விடுகதையானதடி. உன்னுடனே எந்தன் பயணம் முடிவடைய என்ன காரணம்? உன் கண்கள் சொன்ன பொய்கள் என்னை தாக்குதடி. போகிறேன்.
ତ ଆମ ଭ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତ ଜାଣିପାରିବେ ମୁଁ ଆଜି କ'ଣ ପାଇଁ ଆସିଛି। ଆଉ ମୁଁ ଏବେ ରେଲୱେ ଷ୍ଟେସନ୍ ବାହାରିକି ଜୟଦେବ ବିହାର ଆଡ଼କୁ ଯାଉଛି, ଯେଉଁଠିକି ମୋର ଜଣେ ସାଙ୍ଗ ସେ ଆସିବେ କହିଲେ, ତ ତାଙ୍କୁ ବି ଦେଖା କରିବାର ଅଛି, ଆପଣମାନଙ୍କୁ ବି ଦେଖା କରିବି ତାଙ୍କ ସହିତ। ତ ଚାଲନ୍ତୁ ଯିବା।
I can't avoid.
ହଁ, ଏଇଠି ଅଛି ଏକ୍ଜିଟ୍, ପ୍ରସ୍ଥାନ। ଚାଲ ଯିବା, ଦେଖିବା କ'ଣ। ବାପରେ, ଭିଡ଼। ତ ଓହ୍ଲେଇକି ବାହାରି ଗଲେଣି ଷ୍ଟେସନରୁ, ଆଉ ଏବେ ବହୁତ ଭୋକ ଲାଗିଛି, କିଛି ଦେଖିବା କ'ଣ ଖାଇବା। ଆସୁଛି ସାଙ୍ଗଟେ, ଏକା ସହିତ ତା ସହିତ ନାସ୍ତା କରିବା।
आशिक हूँ मैं, दिलदार हूँ, आशिक।
ତ ଆମେ ଏବେ ଅଛୁ ପଟିଆରେ। ଏଇଟା ହେଉଛି କି ଆମେ ନିଟ୍ ଛକରୁ ଏପଟେ ପଳେଇ ଆଇଲୁ ଚାଲି ଚାଲିକି, ଯେଉଁଟାକି ଏଇଟା ମାନେ ଆୟନ ଡିଜିଟାଲ ଜୋନ୍ ବୋଲି। ଏଇଟା ଦେଖିପାରୁଥିବେ, ଲାଇନ୍ ସବୁ ଲାଗିଛନ୍ତି ଛୁଆମାନେ, ଏକ୍ଜାମ୍ ଅଛି ତ 1:15 ବେଳୁ ରିପୋର୍ଟିଂ ଅଛି। ସେଇଟା ଦେଖିପାରୁଥିବେ, ଲେଖା ହେଇଛି ଆୟନ ଡିଜିଟାଲ ଜୋନ୍। ଠିକ୍ ଅଛି, ଏଇ ବିଲ୍ଡିଂଟାରେ ଏକ୍ଜାମ୍ ହେବ। ତ ଫାଇନାଲି ଏକ୍ଜାମ୍ ସରିଯାଇଛି ଆଉ ଆମେ ମୋ ବସ୍ ଧରିକି ଏବେ ଯାଉଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଆଡ଼କୁ, ସେଇଠିକି ପୁଣି ଥରେ ଆମକୁ ଟ୍ରେନ୍ ଧରିବା ପାଇଁ ପଡ଼ିବ। ରଣଦୀପ, ହାଇ କହିଦିଅ, ତୁମେ ଆମ ଭ୍ଲଗ୍ରେ ଆସିବ ଏବେ।
Hi guys, do like, subscribe to this channel.
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ଇଏ ହେଉଛନ୍ତି ଆମ ଗଗନଦୀପ ପାଟବନ୍ଧା, ଆମ ଗାଁର ସୁପରଷ୍ଟାର କ୍ରିକେଟର, ଅଲରାଉଣ୍ଡର। ତ ଏଥର ଆମେ ବହୁତ ମିସ୍ କରୁଥିଲେ ତାଙ୍କୁ ସଂକୀର୍ତ୍ତନରେ, ଆଉ ସେ ଆସିପାରିଲେନି। ତ ରିଜନଟା ପଚାରିବା ଯେ କି ପାଇଁ ସେ ଆସିଲେନି ସଂକୀର୍ତ୍ତନରେ। କୁହନ୍ତୁ ଆପଣ, କ'ଣ ପାଇଁ ଆସିପାରିଲେନି ଏଥର ସଂକୀର୍ତ୍ତନରେ?
ସେମିତି କିଛି କାରଣ ନାହିଁ, ଯାଇପାରିଲିନି ଆଉ।
ମୋତେ ଲାଗୁଛି ଏଠି ଭୁବନେଶ୍ୱରରେ କାହା ସହିତ ହୋଲି ଖେଳିବା ପାଇଁ ବୋଧେ ତମେ ଗଲନି ଗାଁକୁ, ମୋତେ କାହିଁ ସେଇଭଳିଆ ଟିକେ ଅନୁଭୂତ ହେଉଛି। ଏଇ ଆମେ ଏବେ ଶସ୍ତା ସୁନ୍ଦର ଏଇଠି ଖାଇବା ଖାଉଛେ, ଭାତ, ଖଟା ଆଉ ଆଳୁ, ଆଉ ସେଠି 2 ଟଙ୍କାର ସାଲାଡ଼ ଅଛି। ଆଉ କିଛି ଯେହେତୁ ଚଏସ୍ ନାହିଁ, ଏଇ ଯାହାହେଲେ ଅଳ୍ପ ଦୁଇଟା ଖାଇକି ପଳେଇବା ଏବେ। ଆଉ ଗଗନକୁ ଆଜି ବହୁତ ବହୁତ ଧନ୍ୟବାଦ, ସେ ଆଜି ବହୁତ ସାହାଯ୍ୟ କରୁଛନ୍ତି, ନହେଲେ ତ ମୁଁ ହଜି ଯାଇଥାନ୍ତି ଏଠି ଭୁବନେଶ୍ୱରରେ।
ତ ସେଇ ପାଇଁ ଦେଖୁଛନ୍ତି ମୁଁ କ'ଣ ଖାଇବା ଖୁଆଉଛି ଗଗନକୁ, ସେଇ ଖୁସିରେ ଏତେ ସୁନ୍ଦର ଖାଇବା। ଆଉ ମୁଁ ବି ସେଇ ଖାଉଛି ଏଇଠି ମୋର ଗୁଡ଼ା ଭାତ ଆଉ ଭଜା, ସାଲାଡ଼, ଗୋଟେ ପାମ୍ପଡ଼ ଯଦି ହବ ପାମ୍ପଡ଼ ଗୋଟେ ଖାଇବା। ତ ଭୁବନେଶ୍ୱର ଆସିବା ରିଜନ୍ଟା ହେଉଛି ଯେ ଏକ୍ଜାମ୍ ଗୋଟେ ଥିଲା, ଆଉ ଏକ୍ଜାମ୍ଟା ସେମିତି ଠିକ୍ଠାକ୍ ହେଇଛି, ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ, ଏଭରେଜ୍ ହେଇଛି। ଆଉ ଏଇନା ମାନେ ଭାତ ଖିଆ ଚାଲିଛି ଆମର ଏଠି, ଭାତ ଖାଉଛେ ଆଉ ଅନ୍ୟପଟେ ଯିବା। ତାପରେ 5:30 ବେଳେ ଟ୍ରେନ୍ ଅଛି, ସେଇ ଟ୍ରେନ୍ ଯେଉଁ ଟ୍ରେନ୍ରେ ଆମେ ଆଇଥିଲେ ସେଇ ଟ୍ରେନ୍ରେ। ତ ଓ ତ ଆମେ ଏବେ ଟିକେ ହେଭି ବାଲା ମିଲ୍ ଖାଇଦେଲେ ଗଗନଦୀପ ସହିତ।
ବହୁତ ଦେଇଥିଲା, ବହୁତ।
ବହୁତ ବହୁତ ଦେଇଥିଲା ଆଉ ମସ୍ତ ହେଇଥିଲା, ଅବଭିୟସଲି ମସ୍ତ ହେଇଥିଲା। ହଉ ଛାଡ଼ ସେ କଥା। ଆଉ ଏବେ ହେଲାଣି 5:15, ଆମ ଟ୍ରେନ୍ ଅଛି 5:30ରେ। ତ ଆକର୍ଡ଼ିଂ ଟୁ କି ମାଇ ଟ୍ରେନ୍ ନା କ'ଣ ସେଇଟା, ତ ସେଇ ହିସାବରେ ପ୍ଲାଟଫର୍ମ 1ରେ ଲାଗିଛି ଟ୍ରେନ୍। ଆଉ ଟିକେଟ୍ ତ ଆଗରୁ ମୁଁ କରିଦେଇଥିଲି, ସେ ତ ବେଶୀ ପ୍ରୋବ୍ଲେମ୍ ହେବନି। ତ thank you କୁହାହେଉଛି ଗଗନଦୀପକୁ, ସେ ବହୁତ ଆଜି ତାଙ୍କ ମୋତେ କି ଭ୍ୟାଲୁଏବଲ୍ ଟାଇମ୍ ତାଙ୍କ ମୋ ଉପରେ ଦେଇଥିବାରୁ ମୁଁ ବହୁତ କୃତଜ୍ଞ ମନେ କରୁଛି। ହଁ, ଢେର ହେଇଗଲା, ଢେର ହେଇଗଲା, ଢେର ହେଇଗଲା କି? ହଁ, ଚଳିବ, କିଛି ନାହିଁ ସେତିକିଟା। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛେ, ଆଉ ଆମ ଟ୍ରେନ୍ ଏଇଠି ଲାଗିଛି, ସେଇଟା ସେଇ ଟ୍ରେନ୍ଟା ଲାଗିଛି। ଆଉ ଏବେ ଆମେ ଗଗନକୁ ବାଇ କହିଦେବା, ଆଉ ସେ ଏବେ ଯିବେ ତାଙ୍କ ମେସ୍।
ਕਰਨੀ ਕਲੱਬਨੀ ਇੱਕ ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ।
ହେଲା ଭାଇ, ଆମ ଟ୍ରେନ୍ଟା ତ ଏଇଟା ଲାଗିଛି, 5:30ରେ ଛାଡ଼ିବ। କିନ୍ତୁ ଭାଇ ଭିଡ଼ ତ ପ୍ରବଳ ଭିଡ଼ ଯେ ଟିକେ ବି ତ ମୁଁ ଦେଖିପାରୁନି କେମିତି ସେଠି ଫାଙ୍କା ଥିଲା ଭଳିଆ। ମାନେ ପ୍ଲାଟଫର୍ମ ଯେମିତି ଭିଡ଼, ଟ୍ରେନ୍ ବି ସେମିତି ପୁରା କଚାକଚ ଭିଡ଼। ଏଇ ବଗିଟା ଟିକେ ଫାଙ୍କା ଫାଙ୍କା ଦେଖାହେଉଛି ନାକି? ସବୁଠି ତ ପାଞ୍ଚ ପାଞ୍ଚ ବସୁଛନ୍ତି, ଏଇଠି ଫାଙ୍କା। ଦେଖିବା ଯଦି ପଛପଟେ ଟିକେ ଫାଙ୍କା ଥିବ ହେଲେ। ଏଇଠି ଲାଗୁଛି ଟିକେ ଫାଙ୍କା ଅଛି ଭଳିଆ।
ପଛଆଡ଼େ ଅଛି।
ଏଇ ବଗିଟା ଟିକେ ଫାଙ୍କା ଫାଙ୍କା ଦେଖାହେଉଛି ନାକି? ଭାଇ, ଏଠି ସେ ଲାଷ୍ଟକୁ। ତ ମୁଁ ଭୁଲି ଯାଇଥିଲି ଯେ ମୁଁ ସିଟ୍ ରିଜର୍ଭ କରିସାରିଛି, ଟିକେଟ୍ କାଟି ସାରିଛି। ତ D4ରେ 41 ସିଟ୍ଟା ହେଉଥିଲା ମୋର, ତ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲିରେ। ତାପରେ ଯାଇକି ଦେଖିଲି ଯେ ହଁ, ମୋର ସିଟ୍ ଅଛି, ଆଉ ମୁଁ ଯାଇକି ଏବେ ବସିଛି ସେଠି। ଆଉ ଏବେ ମୁଁ ଆସିଛି ପାଣି ନେବା ପାଇଁ, ଆଉ କିଛି ସମୟ ପରେ ଆମ ଟ୍ରେନ୍ ଛାଡ଼ିଦେବ। ତ ଚାଲନ୍ତୁ ଆଉ। ତ ଛାଡ଼ିଦେଲା ଟ୍ରେନ୍, ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଛାଡ଼ି ଦେଇଛି। ନେକ୍ସଟ ଷ୍ଟପେଜ୍ ହେଉଛି ତାର କଟକ ଜଙ୍କସନ୍ରେ ଯାଇକି ଅଟକିବ। ତ ଭାଗ୍ୟ ଭଲ କଥା ହେଉଛି କି ଯେ କି ନା ମୋତେ ସିଟ୍ ମିଳିଯାଇଛି, ଆଉ ମୁଁ ଏଇନା ବସିକି ଯିବି ଫାଷ୍ଟ। ମାନେ ଆଜି ଦିନ ସାରା ପୁରା ଥକା ଥକାରେ ଯାଇଛି, ତ ମାନେ ଟିକେ ପେସେନ୍ସ ନାହିଁ ଯେ ମାନେ ଛିଡ଼ା ହେଇକି ଯିବା ପାଇଁ। ତ ଭଲ କଥା ଏଇଟା ଗୋଟେ, ମାନେ ବସିକି ଯିବି ମୁଁ ଯେ ମାନେ ଗୋଟେ ଫାଇଦା ଗୋଟେ ଯେ ରିଜର୍ଭେସନ୍ ମୁଁ କରିଦେଇଥିଲି, ଯାହା ହଉ ଟିକେଟ୍ଟା, ଯେହେତୁ ମୁଁ ମାନେ କିଛି ଠିକ୍ ନଥିଲା ନା ଯେ ଲେଟ୍ ବି ହେଇପାରେ, ମେ ବି ଲେଟ୍ ହେଇନପାରେ, ସେଇପାଇଁ ଆଉ ଭଲ କଥା, ଯାହା ହୁଏ ଭଲ ପାଇଁ ହୁଏ।